ସାବରଙ୍ଗ ଥାନାକୁ ବଡ଼ ସଫଳତା। ବେଆଇନ କୋଇଲା ବେପାର ଉପରେ ପଡ଼ିଲା ପୋଲିସର ଘାତ। ଜବତ ହେଲା କୋଇଲା ଭରା ଗାଡ଼ି। ବେଆଇନ କୋଇଲା ବେପାର ବନ୍ଦ କରିବା ପାଇଁ ଦୀର୍ଘ ସମୟ ଧରି ଚେଷ୍ଟାଶୀଳ ଥିବା ସାବରଙ୍ଗ ଥାନା ପକ୍ଷରୁ ଏକ ବଡ଼ ସଫଳତା ମିଳିଛି। ଆଜି ଭୋର ସମୟ ପ୍ରାୟ 5ଟା 30ରେ ସାବରଙ୍ଗ ଥାନା ଅଧୀନ ଇଚ୍ଛାପୁର ନିକଟରେ ଅନ୍ତେ ଥିବା ଏକ ପିକଅପ୍ ଗାଡ଼ିରେ ଅବୈଧ ଭାବରେ ବୋଝାଯାଉଥିବା କୋଇଲାକୁ ପୋଲିସ ଦ୍ୱାରା ଜବତ କରାଯାଇଛି। ଏହି ସଫଳ ଅଭିଯାନର ନେତୃତ୍ୱ ନେଇଥିଲେ ସାବରଙ୍ଗ ଥାନା ଆଇଆଇସି ଉମାଶଙ୍କର ନାୟକ ଓ ତାଙ୍କ ସହଯୋଗୀ ଏଏସ୍ଆଇ ରବୀନ୍ଦ୍ର ସିଂ। ସୂଚନା ଅନୁସାରେ, ଗୁପ୍ତ ସୂଚନା ପାଇବା ପରେ ତୁରନ୍ତ ପଦକ୍ଷେପ ନେଇ ଏକ ଯୋଜନାବଦ୍ଧ ଭାବରେ ଚାଲି ଚାଲି ଅଭିଯାନ ଆରମ୍ଭ କରାଯାଇଥିଲା। ଆଉ ଏହି ଅଭିଯାନ ଫଳଶୂନ୍ୟ ହୋଇନଥିଲା। ଅବୈଧ ଭାବରେ କୋଇଲା ଚାଲାଣ କରୁଥିବା ଏକ ଗାଡ଼ିକୁ ଧରାଯାଇଥିଲା ଓ ସେଥିରେ ଥିବା କୋଇଲା ଜବତ କରାଯାଇଛି। ଏହି ଅଭିଯାନ ପଛରେ ପୁରାପୁରି ଯୋଜନା ଓ ପ୍ରସ୍ତୁତି ଥିଲା। ଗତ କିଛି ମାସ ଧରି ସାବରଙ୍ଗ ଥାନା ଅଞ୍ଚଳରେ ଅବୈଧ କୋଇଲା ବେପାର ବୃଦ୍ଧି ପାଇଥିଲା। ରାତି ଅଧିଆରେ ଅନେକ ବେପାରୀ ଓ ମାଫିଆ ଆସି କୋଇଲା ଧନ୍ଦା କରୁଥିଲେ। ଏହି ଅବସ୍ଥାରେ ସାବରଙ୍ଗ ଆଇଆଇସି ତାଙ୍କ ଦଳ ସହିତ ଏକ ବିଶେଷ ଯୋଜନା ତିଆରି କରି ଗୋଟେ ପରେ ଗୋଟେ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏ ସଫଳତା ପଛରେ ଏଏସ୍ଆଇ ରବୀନ୍ଦ୍ର ସିଂଙ୍କ ସହଯୋଗ ମହତ୍ତ୍ୱପୂର୍ଣ୍ଣ ଥିଲା। ସେ ଦୃଢ଼ ସଂକଳ୍ପ ଓ ନିଷ୍ଠା ସହିତ ଏହି ଅଭିଯାନକୁ ସଫଳ କରିବାରେ ଉଲ୍ଲେଖନୀୟ ଭୂମିକା ନିଭାଇଛନ୍ତି। ପୋଲିସ ଅଧିକାରୀମାନେ ଜଣାଇଛନ୍ତି ଯେ ଏହା କେବଳ ଆରମ୍ଭ ମାତ୍ର। ଆଗାମୀ ଦିନରେ ଅବୈଧ କୋଇଲା ବେପାର ଉପରେ ଆଉ ବେଶୀ କଡ଼ା ପଦକ୍ଷେପ ନିଆଯିବ। ଅଞ୍ଚଳରେ ସମୃଦ୍ଧି ଓ ଶାନ୍ତି ରଖିବା ପାଇଁ ଏହି ଧରଣର ଅପରାଧ ଉପରେ ପୂର୍ଣ୍ଣ ରୂପେ ଅନ୍ତ ଲଗାଯିବା ଲକ୍ଷ୍ୟ ନେଇ ସାବରଙ୍ଗ ଥାନା ପ୍ରଶାସନ ଅତୁଟ ଭାବେ ଲାଗି ରହିଛି। ସ୍ଥାନୀୟ ଲୋକେ ଏହି ଅଭିଯାନକୁ ସ୍ୱାଗତ କରି ପୋଲିସ ଅଧିକାରୀମାନଙ୍କ ପ୍ରଶଂସା କରୁଛନ୍ତି। ସେମାନେ ଆଶା କରୁଛନ୍ତି ଯେ ଏହିପରି କଡ଼ା ଦୃଷ୍ଟିକୋଣ ଦ୍ୱାରା ଏହି ଅଞ୍ଚଳ ଅପରାଧମୁକ୍ତ ହେବ। ଭବାନୀ ଶଙ୍କର ସେଠୀ ଓ ଦୀପକ କୁମାର ରାଣାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।